ଦୀର୍ଘ 70 ବର୍ଷ ପରେ ପୁଣି ଭାରତୀୟ ଜଙ୍ଗଲରେ ଚିତା ରାଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜନ୍ମଦିନରେ ଚିତାବାଘଗୁଡ଼ିକୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛାଡ଼ିଛନ୍ତି। ଆଜି ସକାଳେ ନାମିବିଆରୁ ସ୍ୱତନ୍ତ୍ର ଭାବରେ ସଜ୍ଜିତ ହୋଇଥିବା ବିମାନରେ ଗ୍ୱାଲିୟର ବିମାନ ବନ୍ଦରକୁ ଅଣାଯାଇଥିଲା। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟରରେ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ନିଆଯାଇଥିଲା। ସେଠାରେ ପ୍ରଥମେ 1 ନମ୍ବର ଏନକ୍ଲୋଜରରୁ ଦୁଇଟି ଚିତା କଢ଼ାଯାଇଥିଲା, ଛଡ଼ାଯାଇଛି।
ये बहुत ही बहुत ज़्यादा ये महत्वपूर्ण पल आप सोच।
ଏହାପରେ 70 ମିଟର ଦୂରରେ ଥିବା ଦ୍ୱିତୀୟ ଏନକ୍ଲୋଜରକୁ ଅନ୍ୟ 6ଟି ଚିତାଙ୍କୁ ଛଡ଼ାଯାଇଛି। 8ଟି ଚିତାଙ୍କ ମଧ୍ୟରୁ 5ଟି ମାଇ ଏବଂ 3ଟି ଅଣ୍ଡିରା ଚିତାବାଘ ରହିଛନ୍ତି। ଚିତାଙ୍କର ଗତିବିଧି ସମ୍ପର୍କରେ ଜାଣିବା ପାଇଁ ସବୁ ଚିତାଙ୍କ ବେକରେ ରେଡିଓ କଲାର ଲଗାଯିବା ସହିତ ସ୍ୱତନ୍ତ୍ର ମନିଟରିଂ ଟିମ୍ ଗଠନ କରାଯାଇଛି। ଏହାଦ୍ୱାରା ସାଟେଲାଇଟ୍ ମାଧ୍ୟମରେ ସେମାନଙ୍କ ଉପରେ ନଜର ରଖାଯାଇପାରିବ। ଏହି ଟିମ୍ 24 ଘଣ୍ଟା ସେମାନଙ୍କ ଉପରେ ନଜର ରଖିବେ। ଆଫ୍ରିକୀୟ ରାଷ୍ଟ୍ର ନାମିବିଆରୁ ବୋଇଂ 747 ଜୁମ୍ବୋ ଜେଟ୍ରେ 10 ଘଣ୍ଟାର ଯାତ୍ରା କରି ଭାରତରେ ପହଞ୍ଚିଥିଲେ ଚିତା ଦଳ। ଚିତାବାଘଗୁଡ଼ିକ ବିମାନ ଯାତ୍ରା ବେଳେ ବାନ୍ତି କରି ସ୍ୱାସ୍ଥ୍ୟ ବିଗିଡ଼ିବା ଭୟ ଥିବାରୁ ସେମାନଙ୍କୁ ଖାଲି ପେଟରେ ଭାରତ ଅଣାଯାଇଥିଲା।
उन तमाम आठों चीतों को उनके क्रेट्स।
आज भारत की धरती पर चीता लौट आए हैं और मैं ये भी कहूंगा कि इन चीतों के साथ ही भारत की प्रकृति प्रेमी चेतना भी पूरी शक्ति से जागृत हो उठी है। आज भारत की धरती पर चीता लौट आए हैं और मैं ये भी कहूंगा कि इन चीतों के साथ ही भारत की प्रकृति प्रेमी चेतना भी पूरी शक्ति से जागृत हो उठी है। मैं इस ऐतिहासिक अवसर पर सभी देशवासियों को बहुत बहुत बधाई देता हूं। आजादी के इस अमृत काल में हमने अपनी विरासत पर गर्व और गुलामी की मानसिकता से मुक्ति जैसे पंच प्राणों के महत्व को दोहराया है। 1947 में जब देश में केवल आखिरी 3 चीते बचे थे तो उनका भी साल के जंगलों में निष्ठुरता और गैर जिम्मेदारी से शिकार कर लिया गया। अब देश नई ऊर्जा के साथ चीतों के पुनर्वास के लिए जुट गया है। अमृत में तो वो सामर्थ्य होता है जो मृत को भी पुनर्जीवित कर देता है। मुझे खुशी है कि आजादी के अमृत काल में कर्तव्य और विश्वास का ये अमृत हमारी विरासत को, हमारी धरोहरों को और अब चीतों को भी भारत की धरती पर पुनर्जीवित कर रहा है।
ପ୍ରଥମ ସେମାନେ ତ ଅଲଗା ଅଲଗା ଜୋଗ୍ରାଫିକାଲ ରିଜନରୁ ଆସୁଛନ୍ତି। ଆଉ ଏସିଆଟିକ୍ ଚିତାର ତ ବର୍ତ୍ତମାନ ଚାନ୍ସ ନାହିଁ। ବର୍ତ୍ତମାନ ଆଫ୍ରିକା ଚିତା କଥା ଦେଖିବା। ଆଫ୍ରିକା ଚିତା ବି ତା ନିଜ ମହାଦେଶରେ ଭଲ କରୁନି। ଆଗରୁ ବି ସେଇ ଲକ୍ଷ ଲକ୍ଷ ଥିଲେ, ଯେମିତି ଏସିଆଟିକ୍ ଚିତା ଥିଲା ଭାରତରେ ଯେମିତି ଥିଲା ଲକ୍ଷ ଥିଲା। ବର୍ତ୍ତମାନ 7000 ଚିତା ମାତ୍ର। ସେ 7000 ଭିତରୁ ଆମେ ଯେଉଁଠୁ ଆଣୁଛେ 8ଟା ବାଛିକି ଆଣିଲେ ସେଠି 4000 ଚିତା। 4000 ଭିତରୁ ଆମେ 8ଟା ବାଛିକି ଆଣିଛେ। 8ଟାର ଯେଉଁ ଜିନ୍ ପୁଲ୍ ବହୁତ ନ୍ୟାରୋ, ଇନବ୍ରିଡ଼ିଂ ହେଲେ ସେ ହେବନି, ସକ୍ସେସଫୁଲ୍ ହେବନି। ମାନେ ସକ୍ସେସଫୁଲ୍ ହେବନି ମାନେ ଚାନ୍ସେସ୍, ସକ୍ସେସଫୁଲ୍ ନ ହେବାର ଚାନ୍ସେସ୍ ବେଶୀ। ଆଉ ବାକି ସେମାନେ ଯେଉଁ ଆଫ୍ରିକାରେ ଯେତିକି ଦେଖିବା, ଆମର 1800 ମସିହାରୁ 2011 ମସିହା ପର୍ଯ୍ୟନ୍ତ କ୍ୟାପ୍ଟିଭ୍ ବ୍ରିଡ଼ିଂ ରେଜଲ୍ଟ ଅଛି, ଯେଉଁଥିରେ କି very poor. 70% of the males, females ଆଉ 80% ଅଫ୍ the mail ସେମାନେ ବିନା ଛୁଆ ଜନ୍ମ କରି ମରିଯାଇଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ। ଆମେ ଯେଉଁ ଆଣିକି ଛାଡ଼ିଲେ, ଏଇଟା ଗୋଟେ ପରୀକ୍ଷା ପାଇଁ ଛାଡ଼ିଲେ, କିନ୍ତୁ ବାୟୋଡାଇଭର୍ସିଟି କନଜରଭେସନ୍ ହେବ, ଜୈବ ବିବିଧତା ସଂରକ୍ଷଣ ହେବ, ସେଇଟାକୁ ଆମେ ବର୍ତ୍ତମାନ କିଛି ସମୟ ପାଇଁ ଭୁଲିଯିବା। କିନ୍ତୁ ତେଣୁ ଆମେ ଯଦି ଦେଖିବା କ'ଣ ତାହେଲେ ହେବ, ପଜିଟିଭ୍ ଆସ୍ପେକ୍ଟ ହେବ ଯେ କୁନୋ ଜାତୀୟ ଉଦ୍ୟାନ, ଯେଉଁଟାକି 1990 ଦଶକରୁ ଚେଷ୍ଟା ଚଳାଇଥିଲା ଗୁଜୁରାଟର ସିଂହଙ୍କ ପାଇଁ ଗୋଟେ ଅଲ୍ଟରନେଟ୍ ହୋମ୍ ଦେବ, ଆଉ ଗୋଟେ ଘର ଦେବ ବୋଲି, ସେଇଟା ବର୍ତ୍ତମାନ ସିଂହ ପାଇଁ ହେଲାନି, ଚିତା ନାଁରେ ଏଇଟା ଚାଲିବ। ଆଉ ଟୁରିଜିମ୍ ବଢ଼ିବ, ସ୍ଥାନୀୟ ଲୋକମାନେ ଟୁରିଜିମ୍ ବଢ଼ିବାରେ ତା ଦେହରେ ଯାହା ଉପଯୋଗ ପାଇବା କଥା ପାଇବେ। ଆଉ ଗୋଟେ ଏଇଟା ଗବେଷଣା ବି ଚାଲିବ, ଆଉ ବିଜ୍ଞାନରେ ନାଁ ମଧ୍ୟ ଗୋଟେ ଫାଇଣ୍ଡିଙ୍ଗ। ତେଣୁ ଦେଖାଯାଉ କ'ଣ ହେଉଛି। It's a costly ଆଉ ବ୍ରେଭ୍ ଏକ୍ସପେରିମେଣ୍ଟ।